ମୋହାଲ ମଣ୍ଡା ବାବା।
ଯାଉ ହେଇ ଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହାତମା ଧୋନ୍ଦେଲି ବିଲ ଖୱାଲା ରେ, ଆଦିବାସୀ ଜଙ୍ଗଲ ରଖୱାଲା ରେ।
ଆଦିକାଲି ଜଙ୍ଗଲ ମାର।
ତ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଚିହ୍ନି ପାରୁନାହାନ୍ତି ନା? ତ ଜାଣିପାରୁଥିବେ। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବଣ୍ଟି, ଆଜି ଗୋଟେ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଆମେ ସାଙ୍ଗମାନଙ୍କ ସହିତ ଯାଉଛେ ଗୋଟେ ବ୍ଲଗ୍ ଭିଡ଼ିଓ କରିବା ପାଇଁ। ତ ଆଜିକା ମୋମେଣ୍ଟ ଟିକେ ଏନ୍ଜୟ ହେବ। ଏନ୍ଜୟମେଣ୍ଟରେ ବହୁତ କିଛି କରାଯାଇଛି, ଖାଦ୍ୟ ପେୟ ସହିତ ମଦ୍ୟପାନ ବି ବହୁତ କରାଯାଇଛି। ତା ସହିତ ଏନପିଆର ଖେଡ଼ଗିସ୍, ତାପରେ ମୋ ସହିତ ଆସିଛି।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଠିକ୍ ଠାକ୍ ଥିବେ। ମୁଁ ଏନକେ ଏଡି ଯାଉ, ଆପଣମାନେ ଜାଣିପାରୁଥିବେ ମୁଁ କିଏ। ତ ମୋ ଚ୍ୟାନେଲରେ ଭିଡ଼ିଓ ଆସିବ। ଭାଇଙ୍କ ସାଙ୍ଗରେ ଆଜି ଆମେ ଆସିଛେ ବୁଲତେ। ତ ଚାଲନ୍ତୁ, ଯୋଉ ରାସ୍ତା ଦେଖିବା ଆଉ।
ରାସ୍ତା ସାରା ମौज ମସ୍ତି କରି ଏନ୍ଜୟ କରିବା, ଆସ।
আমার ପଛେ।
ତ ଏବେ ଆମେ ପହଞ୍ଚିଗଲେ ଦନପୁର। ଦନପୁରରୁ ସିଧା ବାଟ ଦେଇକିରି ଆମେ ବାଲିଆ କ୍ରସ୍ କଲା ପରେ ଆମେ ପହଞ୍ଚିଯିବା ଲୁଲୁଙ୍ଗ। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ତକ ଦେଖନ୍ତୁ, ଭିଡ଼ିଓରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆମେ ସାଙ୍ଗମାନେ ପୁରା ଯେଠୁ ବି ଯାଉ, ମୋବାଇଲ କରିକି ଯାଉ। ତ ଚାଲନ୍ତୁ ଆହୁରି ମୋ
ସ୍ଲୋ କର, ସ୍ଲୋ।
ତ ଗାଇସ୍, ଏ ଛୁଚୁନ୍ଦ୍ରା ମହାଭୟଙ୍କର କିଛି କଥା ଶୁଣିବନି। ମୁଁ ଗୋଟେ ୟୁଟ୍ୟୁବର, ମୁଁ ଆପଣଙ୍କୁ ଯାହା କିଛି କହିବି ସେଟା ସବୁ ଶୁଣିବେ, ହେଲା?
କେହି ଶୁଣିବେନି, କେହି ଶୁଣିବେନି, ଶୁଣିବେନି।
ଏ ଶୁଣିବେନି, ଏ ଖାଲି ପିଗାଏ ତା ମାନେ ରାତିରୁ 2ଟା ବେଳା ବାଜୁଛ, ଜାଣିଛ ତ? ରାତି 2ଟାରେ ମୁଁ ଏକଲା ରାନ୍ଧୁଛି, ସବୁ କିଛି କରିଛି। ଖାଲି ଏଇଟା ପଳେଇ ଆସିଛ ନାକୁ ଏରା ଗଲେ ମୁଁ କାଠ କୁଡ଼ା କରିବି। ତ କାଠ କୁଡ଼ାର ଭିଡ଼ିଓଟା ବି ଦେଖେଇବା, ଚାଲ ଆଗାଅ। ଯାଅ। ରେଡି ରୁହେ ଦେ ନା, ଟିକେ ମାଇକ୍ ଫାଇକ୍ ଦେ ବଜେଇ ଭାଇ, ଏନ୍ଜୟ କରିପାରିବେ।
ପଛେଇ ଯାଉଛନ୍ତି ନା ଆମକୁ କହୁଛନ୍ତି କି ଏଇ ଆକାଉ ବି।
ନିଜେ ପଛେଇ ଯାଉଛ ନା ଆମକୁ ପଛେଇ ଦେବ?
ୟେସ୍।
ଥରେ ପଛେଇ ଯାଉଛ କହୁଛ, ଥରେ ଆଗେଇ ଯାଉଛ କହୁଛ, କି କର କୁହନ୍ତୁ?
ଗାଡ଼ି
ଦୌଡ଼େ ତଣେ ମାରବା ଦରକାର ହେଲା।
ଇଏ ଗୋଟେ
ବହୁତ ଅଡ
ଚିରି ଦଉନି, ଠିଆ କରିଦଉ।
ହନୁ।
ତ ହେ ଗାଇସ୍, ଥଣ୍ଡାରେ ପୁରା ତଡ଼ପି ତଡ଼ପିକି ରାସ୍ତା ସାରା ଘିଞ୍ଚି ନେଇ ସାରିଲା ପରେ ଆମେ ଆସିଛେ ଗୋଟେ କଫି ସପ୍। କଫି କ୍ୟାଫେରେ ଟିକେ ଚାହାଟେ ବାଡ଼େଇ ଦେଇ ସାରିଲା ପରେ ଆମେ ପୁଣି ଆମ ଯାତ୍ରାକୁ କଣ୍ଟିନ୍ୟୁ କରିବା। ତ ଚାହାଟେ ବାଡ଼େଇ ଦେବା, ଆସ, ତାପରେ ନେକ୍ସଟ ପାର୍ଟରେ ଦେଖାଯିବ ଆଉ, ଆସ।
ତ ଗାଇଜ, ଆସିକି ପହଞ୍ଚିଗଲେ ଚା ଦୋକାନ ପାଖରେ। ବହୁତ ଥଣ୍ଡା, କୁହନ୍ତୁନି, ରାସ୍ତା ଏତେ ଥଣ୍ଡା ମାନେ। ତାପରେ ଭାଇକୁ ଟିକେ ପଚାରନ୍ତୁ।
ଚା ପିଇବୁ?
ଦବ ଯଦି ପିଇବା ଆଉ, ଏଇଟା ଗୋଟେ କଥା।
ଭାଇ, ତ ଗାଇସ୍, ଲୁଲୁଙ୍ଗ ଯିବା ଏଇ ରାସ୍ତାରେ ହେଉଛି, ରଙ୍ଗାମାଟିଆ ରାସ୍ତାରେ। ଆମକୁ ଯଦି ମସ୍ତ ଚା ଖାଇବାର ଭାଇଙ୍କ ଗୋଟେ ଦୋକାନ ଅଛି ଏଠି, ଆରାମସେ ଆସିକି ବସିକିନା ଏନ୍ଜୟ କରିକିନା ଗୋଟେ ଚା ମାରିପାରିବେ।
ଦୋକାନ ଅଛି ଏଠି।
ଆଜି ସବୁ ଫିଗାଖିଆ ସାଙ୍ଗ ଦେଖୁଛନ୍ତି ସେଠି ମେଣ୍ଟ ଦେଖିଲେ ସେ ଆଗରେ ସେଙ୍କି ହେବା ପାଇଁ ପଳେଇଛନ୍ତି। ଆମେ ହଇରାଣ ହବୁ ପଛେ, ସେଗା ଆଗରେ ଚଳିବା ପାଇଁ ଚାହୁଁଛନ୍ତି। ତ ଥାଉ, ସେଗା ଯାଉ। ତ ଯେହେତୁ ଆମେ ଟିକେ ଥଣ୍ଡା ହେଇଛେ, ଟିକେ ଗରମ ତ ଦେହରୁ ହଉନି, ଆମେ ଗରମ।
ତାପରେ ଟିକେ ଆସନ୍ତୁ, ଆପଣ ଆସନ୍ତୁ, ମଲେଇ ଚା ପିଇଦେବା ଆଉ।
ମଲେଇ ଚା ମାନେ ସେ ମଲେଇ ଚା ନାଇଁ, ଏ ମଲେଇ ଚା ଆସନ୍ତୁ ଖାଇ।
ଭାଇ, କେତେ ସମୟ ଠିଆ ଧରିବେ? ତାପରେ ଚାୱଲା ଆମେ ଧର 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 ଧର।
ପାଣି ଦେ ମତେ ଦେ।
ଆଉ ଚାୱଲା ତ ବର ଧର ମାନସ।
ଭାଇ, ଚାୱଲା ଚା କେତେ? ଚା କେତେ ଭାଇ?
ତ ଦେଖିପାରୁଥିବେ, ମୁଁ ଆଙ୍କୁ ଦେଖତେ ଆସିଛି।
ତ ପାଇଁ
ତ ଦେଖତେ ଆସିଲେ ମୁଁ ବାହା ଫାହା ହେଇଯାଉଛି ଆକୁ, ଆପଣଙ୍କ ଭାଉଜ ହେଇଯିବ, ସ୍ତ୍ରୀ
ଅଧା ରାସ୍ତାରେ ଟପକି ଯିବୁ।
ଇଚ୍ଛା। ଚାହାଟା ପୁରା ଏକ ନମ୍ବର, ମସାଲାଦାର, ଲାଜବାବ, ବିସମିଲ୍ଲା ରେହମାନ ଅଲି ଦିଲ କେ ଛू ଦିଲ କେ ପାର, ଆର କେ ପାର ପୁରା ହେଇଛି ଚାଟା। ତ ଆସନ୍ତୁ, କେବେ ଟ୍ରାଏ କରନ୍ତୁ। ଭାଇ, ଚାର ନାମ କି?
ଚା ନାମ କି?
ପଞ୍ଚକୋଟିରେ ତୃପ୍ତ ହେଇଥିବା ଆମର ଦେଶୀ ବିଦେଶୀର ଚାହା। ଏହା ଦ୍ୱାରା ଆତ୍ମଶାନ୍ତି, ମନର ଶାନ୍ତି, ଆତ୍ମାର ଭିତର ଶାନ୍ତି, ଶରୀର ଶାନ୍ତି ବି ହୋଇଥାଏ। ତ
ଡକ୍ଟର ବଣ୍ଟି ମୁଖୀ, ଆପଣମାନେ ଦେଖିପାରୁଥିବେ ଡକ୍ଟର ବଣ୍ଟି ମୁଖୀ। ଚା ପିଅ, ରୋଗରେ ଫ୍ରି ହେଇଯାଅ।
ଆରେ ପହଞ୍ଚିଗଲେ ଲୁଲୁଙ୍ଗ। ଲୁଲୁଙ୍ଗ ଏବେ ବୁଲିବା ଆସ। ଲୁଲୁଙ୍ଗ। ଆସ ଭାଇ, ଫାଇନାଲି ଆମେ ଗେଟ୍ ପହଞ୍ଚିଗଲେ। ଗେଟ୍ ଏଇନା କ୍ରସ୍ କଲେ ଆଉ ଗେଟ୍ ପହଞ୍ଚି ସାରିଲା ପରେ ଗୋଟେ ରୁଲ୍ ଅଛି ଯେ ନେଟୱାର୍କ ପାଏନି, ଜଙ୍ଗଲ ଏରିଆ ନା, ନେଟୱାର୍କ ତ ପାଏନି। ତ ଯେହେତୁ ନେଟୱାର୍କରେ ଆମେ କିଛି କରିପାରିବାନି, ତ ଏବେ ଆମେ ଆଗେଇବା। ତ ନିର୍ଦ୍ଦେଶ ସବୁ।
ତ ପହଞ୍ଚିଗଲେ ଆମେ ଆସିକି। ଭାଇ ତ କହିଲେ, ମୁଁ କି କହିବି? ଚାଲ ଚାଲ।
ଏବେ ଆମେ ଲୁଲୁଙ୍ଗ ଭିତରେ ଚାଲିଛେ, ଦେଖିବା ମୟୂର ଫୟୂର କି ବାହାରୁଛି।
ଏଇ ଜାଣ ଫୋନ
ଏଇ ଏଇଠି ଆମ ମୟୂର ଖେଦେଇଥିଲା ପିଲା। ଆମ ପଛରେ ଯେତିକି ପିଲାଟା ଅଛି, ସିଏ ଆମ ମୟୂରଟା ଖେଦେଇ।
ସେଟା ଆମ ଭିଉଟା ଦେଖୁନ୍। ତ ଆମେ ପହଞ୍ଚିଗଲେ। ଏଇଟା କାଠ ବାଟ ସବୁ ତୁଳା ଚାଲିଛି। ବିଶୁ ତାର ମାଛ ସେଠି ବେପାର ଚାଲିଲାନି, ସେ ମାଛ ଇଏ କରିସାରିଲାନି। ତ ଖାଦ୍ୟ ଫାଦ୍ୟ ବ୍ୟବସ୍ଥା ଚାଲିଛି। ଏଇନା ରୋଷେଇ ଏବେ କାଠ ଟିକେ ଖୋଜା ହଉଛି। ଆଉ ରୋଷେଇ ଆମ ଦୁଇ ଜଣ ଆସିଛନ୍ ବିଶୁ ସହିତ, ଆଉ ଗୋଟେ ଭାଇଟାକୁ ଆଣିଛି। ମତେ ଟିକେ ଦେ। ଆଉ ସେ ଏଇଟା ଆମର ବିପନ ଖିଆ, ବିମଲ ଖିଆ ଭାଇ କରିଦେ କାଟକ ଆସିଛନ୍ତି। ଆଉ ରୋଷେଇଟା ଆରମ୍ଭ ହଉ, ରୋଷେଇର ବି ଭିଡ଼ିଓ ରହିବ। ତ ଚାଲନ୍ତୁ, ଆଉ ନେକ୍ସଟ କ'ଣ ଆମ ଦ୍ୱାରା ହଉଛି ତା ଦେଖିବା। ଆଉ ଏପଟେ ଏଇଟା ବାଲ୍ଟି ଚୋରଗାକୁ ଦେଖୁନ୍, ଏ ବାଲ୍ଟି ଚୋରଗା। ଏ ତ ସାନ ନରସିଂହ। ତ ନେକ୍ସଟ ପାର୍ଟରେ ବନି ରୁହନ୍ତୁ, ଚାଲ ଷ୍ଟାର୍ଟ କରିବା ଜିନିଷ।
ମୋ ମତେ ଜଣାବା।
ମତେ ବାକି କାଟ ଭାଇ।
ଦେଇ ଦିଶୁ ଅଛି ଯେମିତି
Oh my God.
ତାପରେ ତାକେ ଆୟା ଅଣ୍ଡା ଦେମ ଚାଲିକୁ ଦେଖି, ଚାଲିକୁ ଦେଖି, ଚାଲିକୁ ଦେଖି।
ଘରେ ଯାଇ ତୁ ସବୁ କହିଲେ ବାବୁ ଲାକା ଦୁଶ୍ଚିତ।
ଏଇଟା ବଢିଆ, କାର ଗାଣ୍ଡରେ ମାର ମାର।
ବାବୁ ଲାକା ଦୁଶ୍ଚିତ ବର୍ବାଦ ଲାକା ଦୁଇ ମୋସିନ ତାକୁ ପକେଇଛି, ଶୋଇବ ଶୋଇବ ହଉଛି, ଯେତେ ଡାକିଲେ ରାତରେ କଟିବ କଟିବ। ତାକୁ ଦଗ୍ଧ ଦେ, ତାକୁ ମଲମଲ ଦେ।
ଭାଇ ତ।
ପକୋଡ଼ା ଆମର ପକୋଡ଼ା ମକଡ଼ା ଖାଇସାରିଲା ପରେ ତ ଆଉ ଜୋରସେ ଟିକେ ଭୋକ ଲାଗିଲା। ଏଇ ଆମର ମୁଢ଼ି ଟିକେ ଦେଇଦେଉଛି ପିଲାମାନଙ୍କୁ। ତ ମୁଢ଼ି ଟିକେ ଖାଇସାରିଲା ପରେ ଆଉ ବୁଲାବୁଲି ସରିଗଲା, ଘରକୁ ଟିକେ ଯିବା। ଆଉ ଫଟୋ ସୁଟ୍ ଟିକେ ଅଛି ସେଇଠି ତାର। ତ ଦେଖନ୍ତୁ ଆମେ କେମିତି ଖାଉଛେ। ଯଦି ଆପଣଙ୍କୁ ଲୋଭ ଲାଗୁଛି, ତାହେଲେ ପାଟିରେ ଟିକେ ଲାଳ ବୋଳି ଦଉନ୍।
ଭାଇ ତ ସବୁ କରିବା, ଆଉ ଆମେ କି କହିବା?
ଦେଖେଇବୁନି, ମୁଁ ଖାଇତେ ଯାଇ ଖାଉଥିଲି। ଦେଖ, ଇଏ ବାବା, ଗଜବ ଦେଖୁଛି, ମାନେ କଲରଟା ଚଉଟୁଛି ବଢିଆ। ବୁଢା ପରେ କରିକି ଆମର ଏ ମସଲା ନାଇଁ ଗୋଳେଇବ ବାବୁ ଭାଇ, ବେଲାରେ ଖାଇବୁ, ଆମେ କହୁଛୁ ଦୁନାରେ ଖାଇବୁ। ହବ କିଏ ବାଡ଼ା ବିଶ୍ୱକୁ ଅଜବ ଦେଖୁଛୁ ଗୋଟେ କିଛିଟା ବହୁତ କଣ ଦେଖୁଛି ବିଶୁ।
ମୋହାର ମଣ୍ଡା ବାବା, ରାସ୍ତାରେ ଥଣ୍ଡା ପିଇବୁ ଯେ।
ତ ଏ ଗାଇସ୍, ଏବେ ଆମ ସବୁ କାମ ଖିଆ ପିଆ ସହିତ ଗାଧୁଆ ପୁଧୁଆ ଫାଣ୍ଟାଷ୍ଟିକ୍ ହେଇସାରିଲେଣି। ସମସ୍ତେ ତାଙ୍କ ନିଜ ନିଜ ଗେଟଅପ୍ ମାରୁଛନ୍ ସବୁ। କିଏ ଫାଇନାଲ କାଙ୍କି ହେଉଛି, କିଏ ଏଠି ଜୀବନ ପୁରା ହେଉଛି। ତ ତାଙ୍କ ଫେସିଆଲ ତ ସରିଲା, ମୋ ଫେସିଆଲ କିଛି ନାହିଁ, ମୁଁ ବି ଉଦୟ ସାର୍ଟ ପ୍ୟାଣ୍ଟ ଅଛି।
ଏଇନା ସବୁ ସରିଗଲା, ବହୁତ ଟାୟାର୍ଡ ବି ଫିଲ୍ ହେଉଛି। ଖାଇ ଖୁଆ ଦେଲେ ପିକନିକ୍ ପୁରା ଖତମ। ତାପର କଥା ଭାଇ କହିବେ, ଆମ ଦ୍ୱାରା କଥା କହିତେ ହେବନି।
ତ ପିକନିକରେ ପେଟେ ଖାଇସାରିଲା ପରେ ଟିକେ ପୁରା ନଖା ନିଦଟା ଲାଗୁଛି। ନିଦ ତ ଟିକେ ହବନି, ସେଠାରେ ଯାଇ ଯିବାକୁ ପଡ଼ିବ ଆମକୁ ଘରକୁ। ଅନେକ ଗେର କରୁଛି। ତ ଘରକୁ ଯାଇସାରିଲା ପରେ ଟିକେ ଆରାମସେ ସେ ଶୋଇବା। ତ ଆଜିକା ବ୍ଲଗଟାକୁ ଏଇଠି ଶେଷ କରିଦେଉଛୁ। ତ ଆମ ଦ୍ୱାରା କିଛି ଯଦି ଭୁଲ ଭାଲ ହେଇଥିବ ତ କ୍ଷମା କରିଦେବେ। ତ ଭିଡ଼ିଓଟାକୁ ଲାଷ୍ଟ ତକ ଦେଖିଛନ୍ତି ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦେବେ। ଟେନସନ୍ ନେଉଛନ୍ତି, କଞ୍ଜୁସି କରିବେନି ବୋଲିଲେ।
ଏ ମୋ ସବସ୍କ୍ରାଇବର ତ ତମ ମତେ ସବସ୍କ୍ରାଇବର ରେ ୟାଙ୍କର ଆଉ ମୋ ବାଲା ତାଙ୍କୁ ଟିକେ ମାରିଦେବ ହେଲା।
ଚାଲ, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।